ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଗତକାଲି ଆମର 11 ତାରିଖ ଦିନବେଳା ସବ୍ ଇନ୍ସପେକ୍ଟର ତିହିଡି ଥାନାର ଦୀପ୍ତି ରଞ୍ଜନ, ଦୀପ୍ତି ମଞ୍ଜରୀ ବଡ଼ଜେନା ଏବଂ ତାଙ୍କ ଷ୍ଟାଫ ପେଟ୍ରୋଲିଂ କରୁଥିବା ସମୟରେ ଖବର ପାଇଲେ ଯେ ସ୍ଥାନୀୟ ଆମର ଯୋଉ ଅଛି କାଳିପଡ଼ିଆ ଛକରେ ଗୋଟେ ଭାଙ୍ଗ ଦୋକାନ ଅଛି, ମିର୍ଜା ଉରଫାନ ବେଗଙ୍କର ଭାଙ୍ଗ ଦୋକାନ, ସେଠି ଗଞ୍ଜେଇ, ଚୋରା ଗଞ୍ଜେଇ କାରବାରରେ ଚାଲିଛି ବୋଲି ଖବର ପାଇବା ଦ୍ୱାରା ସେ ପ୍ରଥମେ ଆମର ନୂତନ ଭାବରେ ଜଏନ କରିଥିବା ଆଇଆଇସିଙ୍କି ସେ ପ୍ରଥମେ ଜଣେଇଲେ ଯେ ଏମିତି ଗୋଟେ ଖବର ମିଳିଛି ବିଶେଷ ସୂତ୍ରରୁ ଯେ ସେଠି ଚୋରା ଗଞ୍ଜେଇ କାରବାର ଚାଲିଛି। ତେଣୁକରି ଆଇଆଇସିଙ୍କ ଆଦେଶ କ୍ରମେ ସେ ଉକ୍ତ ଟିମ୍ଟି ଯାହା ଫର୍ମାଲିଟିଜ ଅଛି ଆମର NDPS case ଅନୁସାରେ ମାଜିଷ୍ଟ୍ରେଟ ଏବଂ ସାକ୍ଷୀ ମାନଙ୍କ ଉପସ୍ଥିତିରେ ଉକ୍ତ ଭାଙ୍ଗ ଦୋକାନଟି ରେଡ୍ କରିଥିଲେ ଏବଂ ସେ ଭାଙ୍ଗ ଦୋକାନରୁ ଆମର ଗଞ୍ଜେଇ 16 କେଜି 336 ଗ୍ରାମ ଏବଂ କ୍ୟାଶ 45,995 ଟଙ୍କା ଜବତ କରିଥିଲେ। ଆଉ ଆମର ସେମାନଙ୍କୁ ଗିରଫ କରାଯାଇଥିଲା କାଲି। ସେମାନେ ହେଲେ ସୟଦ ଐରାଜ, ସୟଦ ସିରାଜ ଅଲି ଖାଁ, ମିର୍ଜା ଉରଫାନ ବେଗ। ଏଇ ତିନି ଜଣଙ୍କୁ ଗିରଫ କରାଯାଇଛି। ଆଜି କୋର୍ଟ ଚାଲାଣ କରାଯିବ। ସେମାନଙ୍କର ଠିକଣା ହେଲା, ସଇଦ ଐରାଜଙ୍କର ବୟସ ହଉଛି 26 ବର୍ଷ। ତାଙ୍କର ବାପା ହେଲେ ସୟଦ ଅଲ୍ଲୀ, ମିର୍ଜାପୁର ଗାଁର, ଏଇ ଥାନା ତିହିଡି ଥାନାର। ଏବଂ ସିରାଜ ଅଲ୍ଲୀ, ଯାହାଙ୍କ ଘର ହଉଛି ପୁରୁଣା ବଜାର, ଭଦ୍ରକ, ତାଙ୍କ ବାପା ହଉଛି ଦିଦାର ଅଲ୍ଲୀ ଖାଁ, ତାଙ୍କର ବୟସ ହଉଛି 50 ବର୍ଷ। ଏବଂ ଯିଏ ମିର୍ଜା ଉରଫାନ ବେଗ, ଯିଏକି ଭାଙ୍ଗ ଦୋକାନଟି ଚଳାଉଥିଲେ, ତାଙ୍କର ବୟସ 66 ବର୍ଷ। ତାଙ୍କର ବାପା ହଉଛି ମିର୍ଜା ରେହମାନ ବେଗ, ତାଙ୍କ ଘର କାଜିସାହି, ପୁରୁଣା ବଜାର, ଭଦ୍ରକ। ଜବତ ହେଇଛି 16 କେଜି 336 ଗ୍ରାମ ଗଞ୍ଜା। ସେ ବର୍ତ୍ତମାନ ଆମର ତଦନ୍ତ ହେଇଛି, ଏଫଆଇଆର ଏଥିରେ ରୁଜୁ ସରିଯାଇଛି। ବର୍ତ୍ତମାନ କୋର୍ଟ ଚାଲାଣ। ଆହୁରି ବହୁତ ତଦନ୍ତ ହବାର ବାକି ଅଛି। କୋଉଠୁ ସେ ଆଣୁଥିଲେ, କାହାକୁ ଦଉଥିଲେ ଏବଂ ତାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ କଣ ହଉଥିଲା, ସେ ସବୁ ତଦନ୍ତ ପରିସରଭୁକ୍ତକୁ ଆସିବ।
ମାଫିଆମାନଙ୍କ ପାଇଁ କଣ ଦୃଢ଼ କାର୍ଯ୍ୟାନୁଷ୍ଠାନ?
ନିଶ୍ଚିତ ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆହବ। ଆମର ଏସପି ମହୋଦୟଙ୍କର ନିର୍ଦ୍ଦେଶ ଅଛି ଜିରୋ ଟଲରାନ୍ସ ନିଶା କାରବାରରେ। ତେଣୁକରି ଆମେ ପ୍ରତିଟି ପଦକ୍ଷେପ ନେବୁ। ତଦନ୍ତ ବହୁତ କଠୋର ଆଭିମୁଖ୍ୟ ନେବ। ଇଏ ଆମର ଯିଏ ଅଛନ୍ତି ତଦନ୍ତକାରୀ ଅଫିସର, ସେ ଠିକ ହିସାବରେ ତଦନ୍ତ କରିବେ ଏବଂ ଆମେ ସମସ୍ତଙ୍କୁ ଏଇ ଭିତରେ ତଦନ୍ତ ପରିଭୁକ୍ତ କରାଇବୁ। କେସ୍ ନମ୍ବର ଆମର ହେଲା 114, ତିହିଡି ଥାନା କେସ୍ ନମ୍ବର। ଗତକାଲି ତାରିଖ ଅଛି 11/4/2026 ତାରିଖ। ଆଉ ଦଫା ହେଲା 20b II B ଏବଂ 29 NDPS Act 1985।